ପୋଡ଼ା ମୁଆଁ ଜିତ୍ ସେ ଫୁଲେଇ ସିଟିକି ବାହା ହବାକୁ ସପନ ଦେଖୁଛି। ଦେଖୁତା ରେ ପୋଡ଼ା ମୁଆଁ, ଯେତେ ଇଚ୍ଛା ସେତେ ସପନ ଦେଖୁତା। ଏଇ ବାଟ ଦେଇ ତୁ ବାହା ହବାକୁ ଯିବୁ ତ ଯା, କନ୍ୟା ଘରେ କିନ୍ତୁ ତୁ ଏ ଜନ୍ମରେ ବି ପହଞ୍ଚି ପାରିବୁନି। ଖାଲି ତୁ କ'ଣ, ତୋ ଘରର କୌଣସି ଲୋକଙ୍କର ସପନକୁ ମୁଁ ସତ ହବାକୁ ଦେବିନି। ତୁ ଖାଲି ଦେଖ ମୁଁ କ'ଣ କରୁଛି। ନା, ମୁଁ ଏବେ କୌଣସି ପ୍ରକାରରେ ବି ଘରୁ ବାହାରିକି ଯାଇପାରିବିନି। ମୋହିନୀକି ବାଧା ଦେବାର କୌଣସି ବାଟ ମୋତେ ଦେଖାଯାଉନି। ମୁଁ ତାହେଲେ କ'ଣ କରିବି? ବାଲୁ କାକା କି ଚୁଳିଆ ମଉସାଙ୍କୁ ମୋହିନୀଙ୍କ ପଛରେ ପଠେଇ ଦେଉଛି, କିନ୍ତୁ ସେମାନେ ବି ମୋ କଥା କାହିଁକି ଶୁଣିବେ? ତାଙ୍କ ଆଖିରେ ତ ମୁଁ ଏ ଘରର ଚାକରାଣୀ। ତାମାନେ ମୁଁ କ'ଣ କିଛି ବି କରିପାରିବିନି? ଯାହା ମୁଁ ଭାବୁଛି ଯଦି ସେ କଥା ସତ ହେଇଥାଏ, ମୋହିନୀ ଯଦି ସେମିତି କିଛି କରନ୍ତି, ତାହେଲେ ତ ଜିତ୍ ଆଜି ସ୍ୱିଟିଙ୍କ ଘରେ ପହଞ୍ଚି ପାରିବେନି। ବାହାଘର ବନ୍ଦ ହେଇଯିବ। ଯଦି ବାହାଘର ବନ୍ଦ ହେଇଯାଏ ତାହେଲେ ଘର, ଏ ପରିବାରର ସମ୍ମାନ ଉପରେ ଆଞ୍ଚ ଆସିବ। ନା, ମୁଁ ଥାଉ ଥାଉ ସେମିତି ହବାକୁ ଦେବିନି, କେବେ ବି ଦେବିନି। ମୋତେ କିଛି କରିବାକୁ ହବ। ହଁ, ଗୋଟେ ବାଟ ଅଛି, ଯାଏ ଚେଷ୍ଟା କରେ।
ଅନ୍ତରା, ତୁ ଆଉ ଡେରି କରନା, ଶୀଘ୍ର ପିନ୍ଧା ପିନ୍ଧି କରିକି ରେଡି ହେଇଯା। ଶୁଣୁ, ଆଲୋକ ମିଶ୍ରଙ୍କ ଘରୁ ଏଠୁ ବହୁତ ବାଟ, ଏଠୁ ଶୀଘ୍ର ନ ବାହାରିଲେ ଠିକ ସମୟରେ ତୁ ପହଞ୍ଚି ପାରିବୁନି।
ମମି, ଦେଖିଲ, ଏଇ ଶାଢ଼ୀଟା ମୁଁ ପିନ୍ଧିକି ଯିବି ତ?
ସତରେ କି ସୁନ୍ଦର ହେଇଛି ଶାଢ଼ୀଟା।
ଭାଉଜ ଠିକ କଥା କହୁଛନ୍ତି। ମୋ ସୁନା ଝିଅର ଚଏସ୍ ବି ପୁରା ସୁନା ଭଳିଆ। ତୁ ଯାହା ବି ପିନ୍ଧିଲେ ଭଲ ଦେଖାଯିବ, ହେଲା? ହଉ, ତମମାନେ ଆଉ ଲେଟ୍ କରନି, ରେଡି ହେଇଯାଅ।
ହଁ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯିବି।
ଭାଉଜ, ତମେ ବି ରେଡି ହେଇଯାଅ।
ହଁ।
ମା।
କ'ଣ ହେଲା ରାଧା?
ମା, ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି।
ଏବେ ତୋର କୌଣସି କଥା ଶୁଣିବାକୁ ମୋ ପାଖେ ଟାଇମ୍ ନାହିଁ। ବର ଆଗ ଘରୁ ବାହାରି ଯାଉ, ତାପରେ ତୋ କଥା ମୁଁ ଶୁଣିବି।
ନାଇଁ ମା, ମୁଁ ଛୁଆ ବାବୁଙ୍କ ବରଯାତ୍ରୀ ଯିବା ବିଷୟରେ କଥା ହେବାକୁ ଆସିଛି।
ଜିତ୍ ବିଷୟରେ?
ମା, ସେ କଥା କ'ଣ କି, ବରଯାତ୍ରୀ ଯୋଉ ବାଟେ ଯିବେ ବୋଲି ଆପଣ କହୁଥିଲେ, ସେ ବାଟରେ ବରଯାତ୍ରୀ ନ ଯାଆନ୍ତୁ, ଆଉ ଗୋଟେ ଅନ୍ୟ ବାଟରେ ଯାଆନ୍ତୁ।
କାହିଁକି?
ସେ ବାଟଟା ବହୁତ ନିଛାଟିଆ, ଚୋରି ଡକାୟତି ହୁଏ।
ମମି, ଚୋରି ଡକାୟତି? ଭାଇ, ସେ ବାଟରେ ଯିବାଟା ଠିକ ହବନି।
ଚୁପ୍ କର ଅନ୍ତରା।
ସେ କହିଲା ଆଉ ତୁ ତା କଥାକୁ ବିଶ୍ୱାସ କରୁଛୁ? କିଛି ଚୋରି ଡକାୟତିର ଭୟ ନାହିଁ।
ନାଇଁ ମା, ଆମ ଗାଁ ମୁଖିଆଙ୍କ ପୁଅ ତାଙ୍କ ବାହାଘର ପାଇଁ ସେଇ ବାଟ ଦେଇ ଯାଉଥିଲେ। କିଛି ସମୟ ଗଲା ପରେ ଚୋର ଡକାୟତ ବାଲା ଆସିକି ତାଙ୍କୁ ଘେରିଗଲେ।
ତାପରେ କ'ଣ ହେଲା?
ବରକୁ ଆଉ ସମସ୍ତଙ୍କୁ ସେମାନେ ସୁନା ଜିନିଷ ମାଗିଲେ। ସୁନା ଜିନିଷ ନ ଦେବାରୁ ସେ ଡକାୟତ ବାଲା ବରକୁ ଛୁରୀ ଭୁସିଦେଲେ।
ହେ ଭଗବାନ! ଅନୁସୂୟା, ଯଦି ଏମିତି କଥା ତାହେଲେ ଜିତ୍ ସେଇ ବାଟରେ ଯିବା ଠିକ୍ ନୁହେଁ।
ମମି, ଆମେ ଅଯଥାରେ କାହିଁକି ରିସ୍କ ନବା କହିଲ? ଆମେ ଅଲଗା ବାଟରେ ପଳେଇବାଟା ଠିକ ହବ।
କିଛି ଦରକାର ନାହିଁ ଅନ୍ତରା। ମୁଁ ଜାଣିଛି ସେ ବାଟ ଟିକେ ଶୁନଶାନ, କିନ୍ତୁ ଚୋରି ଡକାୟତି କଥା ମୁଁ କେବେ ବି ଶୁଣିନି। ଆଉ ତା ଛଡ଼ା ଏବେ ଯାହା ଡିସିଜନ ନେଇଛି ତାକୁ ଆଉ ଚେଞ୍ଜ କରିପାରିବିନି, ସେଟା ମୋ ନୀତି ବିରୁଦ୍ଧ।
ମା, ଆଉ ଥରଟେ ଚିନ୍ତା କରନ୍ତୁ।
କିଛି ଚିନ୍ତା କରିବାର ନାହିଁ। ମୁଁ ଯାହା ଡିସିଜନ ନେଇଛି ସେଟା ଆଉ ଚେଞ୍ଜ କରିପାରିବିନି। ହେଲା, ତୁମେ ଯାଇପାରୁ। ଅନ୍ତରା, ତ ଡେରି କରନା, ଶୀଘ୍ର ରେଡି ହେଇଯା।
ଆଲୋ, ତୁ ଅନ୍ଧ ହେଇଯାଇଛୁ ନା କଣ? ହାଁ, ତୋ ଆଖିକି ଦେଖାଯାଉନି? ତୋ ଆଖି ଫୁଟି ଯାଇଛି?
ଚେଷ୍ଟା କରିକି ବି ତୁ କିଛି କରିପାରିଲୁନି।
ତୁ କିଛି କରି ବି ପାରିବୁନି। ଯେତେ ଚେଷ୍ଟା କଲେ ବି ମୋ କାମରେ ତୁ ଆଉ ବାଧା ଦେଇପାରିବୁନି।
ଦେଖ ମୋହିନୀ।
ଏ ମୋହିନୀ ନୁହଁ, ଦୁର୍ଗା। ମୁଁ ଦୁର୍ଗା। କଣ ତୋର ବିଶ୍ୱାସ ହଉନି? ତାହେଲେ ଯା, ଯାଇକି ସୂରୁଜକୁ ପଚାର।
ଦୁର୍ଗାପତି ମାଙ୍କର ବ୍ୟବହାର ଦେଖି ସାରିଲା ପରେ ମୁଁ ଆଉ ଏ ବାହାଘରରେ ମୁଣ୍ଡ ଖେଳିବା ଉଚିତ ମନେ କରୁନି।
ତୁ ଇଏ କ'ଣ କହୁଛୁ ସୂର୍ଯ୍ୟ? ଜିତ୍ ତୋର ସାନ ଭାଇ, ତା ବାହାଘରକୁ ତୁ ଯଦି ନ ଯିବୁ, ସାହି ପଡ଼ିଶା ବନ୍ଧୁବାନ୍ଧବ ଏମାନେ ସବୁ ଆମକୁ କ'ଣ କହିବେ?
ମା ଯେତେବେଳେ ଦୁର୍ଗାକୁ ସମସ୍ତଙ୍କ ସାମ୍ନାରେ ଜାପଟା ମାରିଲେ, ସେମାନେ କ'ଣ କହିଥିଲେ? ସେଇ ସମୟରେ ଏଇ ଘର ଲୋକ ବି ଠିଆ ହେଇଥିଲେ, ସେମାନେ କିଛି କହିଥିଲେ? ସେମାନେ କହିଥିଲେ କି ମା ଯାହା କରିଥିଲେ ସେଟା ଭୁଲ କରିଥିଲେ ବୋଲି?
ଦେଖ ସୂର୍ଯ୍ୟ, ଯାହା ହେଇଗଲା ହେଇଗଲା। କିଏ ଠିକ କରିଛି କିଏ ଭୁଲ କରିଛି ସେ କଥାକୁ ଭାବି ରାଗ ସୁଝେଇବାର ବେଳ ଏଇଟା ନୁହେଁ। ମୋ ବାପାଟା ପରା, ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି। ତୁ ଯଦି ତୋ ଭାଇ ବାହାଘରକୁ ନ ଯିବୁ, ସେମାନେ ଦେଖେଇ ଶିଖେଇ ବାର କଥା କହିବେ।
ଜେଜେମା, ଯିଏ ଯାହା କହିବା କଥା କହୁ, ମୋର କିଛି ଫରକ ପଡ଼ିବନି। ମୋ ସ୍ତ୍ରୀ ପ୍ରତି ଅନ୍ୟାୟ ହେଇଛି ଯେତେବେଳେ, ସ୍ୱାମୀ ହିସାବରେ ପ୍ରତିବାଦ କରିବା ମୋର କର୍ତ୍ତବ୍ୟ।
ଆଉ ଭାଇ ପ୍ରତି, ମା ପ୍ରତି, ଏମାନଙ୍କ ପାଇଁ ତୋର କିଛି କର୍ତ୍ତବ୍ୟ ନାହିଁ? ତତେ ମୁଁ ପିଲାବେଳୁ କୋଳେଇ କାଖେଇ ବଡ଼ କରିଛି ସୂର୍ଯ୍ୟ, ଗୋଟେ ମାର କର୍ତ୍ତବ୍ୟ କରିଛି। ଆଜି ଯେତେବେଳେ ତୋ ଭାଇର ବାହାଘର ହଉଛି, ତୁ କହୁଛୁ କଣ ନା ତୋ ବାହାଘରକୁ ଯିବୁନି? ତୋ ଭାଇକୁ ତ ବାଧିବ ବାଧିବ, ଏ ଘରର ସମ୍ମାନ ପ୍ରତି କେତେ ଆଞ୍ଚ ଆସିବ ସେ କଥା ତୁ ଭାବିଛୁ? ଏସବୁ କର୍ତ୍ତବ୍ୟକୁ ତୁ କେମିତି ଭୁଲି ଯାଉଛୁ?
ଅନୁସୂୟା ଯାହା କରିଛି ରାଗରେ କରିଛି। ଦୁର୍ଗା ଅତିଥିମାନଙ୍କ ସାଙ୍ଗରେ ଯେମିତି ବ୍ୟବହାର କଲା, ମୁଁ ତ ଥିଲେ ମୁଁ ବି ରାଗିଥାନ୍ତି ନା।
ଜେଜେମା, ଦୁର୍ଗା ଉପରେ ମାଙ୍କର ରାଗିବାଟା ଭୁଲ ବୋଲି ମୁଁ କହୁନି। ଯଦି ଦୁର୍ଗା ଭୁଲ କରିଥିଲା, ତାହେଲେ ମା ଦୁର୍ଗାକୁ ସେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ଦଣ୍ଡ ଦେଲେନି? ସେଠି ସମସ୍ତ ସାମ୍ନା ମାରିବାର କ'ଣ ଦରକାର ଥିଲା?
ତାମାନେ ତୁ କ'ଣ କହିବାକୁ ଚାହୁଁ ସୂର୍ଯ୍ୟ? ତୋ ସ୍ତ୍ରୀ ଆଗରେ ହାତ ଯୋଡ଼ିକି ଠିଆ ହେବି ଆଉ ତ କହି ମୋର ଭୁଲ ହେଇଛି, ମତେ କ୍ଷମା କରିଦେ? ଠିକ ଅଛି, ତୁ ଯଦି ଚାହୁଁଛୁ ତାହେଲେ ମୁଁ ତୋ ଆଗରେ ଭୁଲ ମାଗି ଦଉଛି। ଥରେ ନୁହେଁ ବରଂ ମୁଁ 10 ଥର ଭୁଲ ମାଗିବି। ମୋର ଭୁଲ ହେଇଛି, ତୋ ସ୍ତ୍ରୀକୁ ଜାବଡା ମାରିକି ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ତାର ରାଗ ତୁ ଏମିତି ସୁଝାନା। ବାହାଘରକୁ ଯିବା ପାଇଁ ରେଡି ହେଇଯା। ଠିକ ଅଛି, ତୁ ଯଦି ଏତିକିରେ ବି ସନ୍ତୁଷ୍ଟ ନୁହେଁ ତାହେଲେ ଚାଲ ତୋ ସ୍ତ୍ରୀ ପାଖକୁ। ମୁଁ ହାତ ଯୋଡ଼ିକି ତା ପାଖରେ କ୍ଷମା ମାଗିବି ଆଉ କହିବି ମୋର ଭୁଲ ହେଇଛି। ଏବେ ଖୁସି ତ?
କିଛି ଦରକାର ନାହିଁ ମା, ମୁଁ ଯାଉଛି ତାକୁ ବୁଝେଇଦେବି ଆଉ ବାହାରୁ ଯିବା ପାଇଁ କହିବି।
ଆରେ ଜିତ୍, ତୁ ରେଡି ତ? ଦେଖ ଦେଖ ଦେଖ, କେମିତି ଖାଉଛୁ। ବଢିଆ। ଏକ ସେକେଣ୍ଡ। ଆରେ ଚିଡୁଛୁ କଣ? ତତେ ନଜର ଲାଗିବନି। ଆଚ୍ଛା, ତମେ ଶୀଘ୍ର ରେଡି ହେଇକି ଆସ, ଠିକ ଅଛି? ଆରେ ସୂର୍ଯ୍ୟ, ତମେ ତ ରେଡି ହେଇଗଲାଣି ତ? ଜିତ୍ ବି ରେଡି ହେଇକି ତଳକୁ ଗଲାଣି, ତମେ ଶୀଘ୍ର ଆସ।
ବାବୁ।
କ'ଣ ହେଲା?
ଆପଣ ଟିକେ ପରେ ସାନ ବାବୁଙ୍କ ବାହାଘର ପାଇଁ ବାହାରି ଯିବେ ନା?
ହଁ।
ମୁଁ ଯେତିକି ଜାଣିଛି, ବର ଆଉ ବରଯାତ୍ରୀ ଏକା ସାଙ୍ଗରେ ଯାଆନ୍ତି।
ହଁ ତ।
ତାହେଲେ ଆପଣଙ୍କ ଘରେ ସମସ୍ତେ ଅଲଗା ଅଲଗା କାହିଁକି ଯାଉଛନ୍ତି?
ଅଲଗା ମାନେ?
ମାନେ ଆପଣଙ୍କ ମା କଥା ହେଉଥିବାର ମୁଁ ଶୁଣିଲି। ମା କହୁଥିଲେ ବରଯାତ୍ରୀ ଅଲଗା ବାଟରେ ଯିବେ ଆଉ ବର ଗାଡ଼ି ଅଲଗା ବାଟରେ।
ହଁ ଯେ, କିନ୍ତୁ ତମେ କଥା କାହିଁ ପଚାରୁଛ?
ଆଚ୍ଛା ବାବୁ, ଆପଣ ସାନ ବାବୁଙ୍କ ସାଙ୍ଗରେ ଯିବେ ନା ବରଯାତ୍ରୀଙ୍କ ସାଙ୍ଗରେ ଯିବେ?
କିଛି ସ୍ଥିର କରିନି, କିନ୍ତୁ ତମେ ଏତେ କଥା କାହିଁ ପଚାରୁଛ?
ଏ ଘରକୁ ଆସିଲା ଦିନରୁ ମୁଁ ଦେଖୁଛି ଏ ଘରେ ଘଟଣା ଅଘଟଣା ଲାଗି ରହିଛି। ମୋତେ ଲାଗୁଛି ଏସବୁ ଆପଣା ଛାଏ ହଉନି, ନିଶ୍ଚୟ କୋଉ ଦୁଷ୍ଟ ବୁଦ୍ଧିର ଲୋକ ଏସବୁ କରୁଛି।
ତମେ ଏମିତି କାହିଁ ଭାବୁଛ?
ଆପଣଙ୍କ ଜେଜେମାଙ୍କଠୁ ଶୁଣିଛି ଆପଣ ଜୀବନରେ ବହୁତ ଦୁଃଖ କଷ୍ଟ ପାଇଛନ୍ତି। ଆପଣଙ୍କୁ ଏମିତିକି ଜେଲ୍ ବି ଯିବାକୁ ପଡ଼ିଛି। ଆଉ ସେଇ ଦିନଠୁ ଏ ଘରେ ଅଘଟଣା ଲାଗି ରହିଛି। ଆଗରୁ କିନ୍ତୁ ସବୁ ଠିକଠାକ ଥିଲା। ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ବହୁତ ଖୁସିରେ ଥିଲେ।
ହଁ ରାଧା, ସମୟ ବଦଳିବା ସହିତ ମୋ ଜୀବନ ବି ବଦଳି ଯାଇଛି। ସତ କହିବାକୁ ଗଲେ ମୋତେ ଲାଗୁଛି ମୁଁ ଯେମିତି ସବୁ ଦୁଃଖକୁ ସହିବା ପାଇଁ ଜନ୍ମ ହେଇଛି, କିନ୍ତୁ ତା ଭିତରେ ମୋତେ ଗୋଟେ କଥା ଖୁସି ଦିଏ, ଭଗବାନ ଦୁର୍ଗା ଭଳି ସ୍ତ୍ରୀଟିଏ ମୋତେ ଦେଇଛନ୍ତି। ତା ମୁହଁ ଥରେ ଦେଖିଦେଲେ ନା ସବୁ ଦୁଃଖ କଷ୍ଟ ମୋର ଚାଲିଯାଏ।
ମୁଁ ଜାଣିଛି ଏକଥା ତମେ ମୋହିନୀଙ୍କ ପାଇଁ ନୁହଁ, ମୋ ପାଇଁ କହୁଛ। କିନ୍ତୁ ମୁଁ ଏତେ ହତଭାଗିନୀ ଯେ ତମ ପାଖରେ ଅଛି ସେ କଥା ବି ମୁଁ ତମକୁ କହିପାରୁନି। ଏ କଥା ବି କହିପାରୁନି ଯେ ତମ ଦୁର୍ଗା ସବୁବେଳେ ତମ ଉପରେ ନଜର ରଖିଛି, ତମକୁ କୌଣସି ବିପଦରେ ପଡ଼ିବାକୁ ଦବନି।
ଦୁର୍ଗା ହିଁ ମୋ ଜୀବନର ସବୁ କିଛି ରାଧା। ସେ ମୋ ସୁଖ, ଶାନ୍ତି, ସାନ୍ତ୍ୱନା ସବୁ କିଛି।
ଶୁଣୁଛ, ତମେ କୁଆଡେ ଗଲ ମ?
ରାଧା, ମୁଁ ଆସୁଛି।
ସାଙ୍ଗେ ସାଙ୍ଗେ ବୁଝୁଛି। ସୂର୍ଯ୍ୟ, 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 ଜିତ୍ ହେରିକା କୁଆଡ଼େ ଗଲେ? କେତେ ଡେରି ହେଲାଣି।
ଜିତ୍, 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 ଆରେ ଡେରି ହେଲାଣି ପରା।
କେତେ ଡେରି କରୁଛୁ? ଶୀଘ୍ର ଆସ।
ବାକି କାମ ଗୁଡାକ ବଢେଇ ଦିଅ।
ଠାକୁର ଘରେ ଦବ। ଆଲୋ, ଠିଆ ହେଇଛୁ କଣ? ତାକୁ ନେଇକିରି ଯାଉନୁ ଠାକୁର ଘରକୁ। ଉଠ। ଆସ୍ତେ ଆସ୍ତେ ଆସ୍ତେ। ଯା। ଆସିଗଲୁ? ଠାକୁର ଘରେ ଦେଇଦେଲୁ ତ? ଆହା, ଭଲ ହେଲା। ଅନୁସୟା, ଆ ବସିଲୁ ଏଇଠି, ଗୋଡ଼ ଲମ୍ବେଇକି ବ। ଗୋଡ଼ ଲମ୍ବା। ର ର ର। ହଁ, ବ, ମା ଗୋଡ଼ରେ ବ। ଦେଲ। ଏ ସେପଟେ ପିଠାଟା ଦଉନୁ, ଅନେଇଛୁ କଣ? ଦେଖୁଛୁ, ବର ଦେଖିନୁ? ମାକୁ କହ କାନି ପତଉ। ଉଠିଲୁ? ଅନୁସୟା, ଯା, ଏଥର ପୁଅକୁ ଗାଡ଼ିରେ ବସେଇ ଦେଇକିରି ଆ, ହେଲା?
ଆଚ୍ଛା, ଆମେ ଜିତ୍ ଗାଡ଼ି ପଛେ ପଛେ ଯିବା ତ?
ନାଇଁ ନାଇଁ, ଆମେ କାହିଁ ସେଇ ବାଟେ ଯିବା? ଆରେ ବର ଜଲ୍ଦି ପହଞ୍ଚିବା ଦରକାର, ସେଇଥିପାଇଁ ସେ ଜଙ୍ଗଲ ରାସ୍ତା ଦେଇଯିବ। ଆମର ସେଇ ବାଟେ ଯିବା କଣ ଦରକାର ଯେ? ବାହାଘର ତ ଆମ ତିନି ଜଣଙ୍କ ଭିତରୁ କାହାର ହବାର ନାହିଁ ନା। ଶୁଣ, ଯୋଉ ପଟେ ସମସ୍ତେ ଯାଆନ୍ତି ସେଇ ବାଟେ ଯିବା, ଚାଲ। ଆମେ ଘଣ୍ଟାଏ ଡେରିରେ ପହଞ୍ଚିଲେ ବି କାହାର କିଛି ଅସୁବିଧା ହବନି ନା, କଣ କହୁଛ?
ଆଚ୍ଛା ହଉ, ଚାଲ ଯିବା।
ଆରେ ବାସୁ, ଏତେ ସ୍ଲୋ କାହିଁକି ଯାଉଛୁ? ଟିକେ ଜଲ୍ଦି ଚାଲ।
ଭଣଜା, ଗାଡ଼ିର ସ୍ପିଡ ଏକଦମ ଠିକ ଅଛି।
ବୁଝିଲେ ମାମୁଁ, ଜିତ୍ ଭାଇଙ୍କ ମନ ଏବେ ପବନରେ ଉଡୁଛି, ସେଥିପାଇଁ ଗାଡ଼ିର ସ୍ପିଡଟା ତାଙ୍କୁ କମ୍ ଲାଗୁଛି।
ଠିକ କହିଛ ରୋହିତ। ଜିତ୍ ପ୍ରଥମେ ଜମା ବାହା ହବନି କହୁଥିଲା, କିନ୍ତୁ ଏବେ
ଏବେ ଏବେ କେମିତି ଶୀଘ୍ର ଯାଇ ବାହାବେଦୀରେ ବସିବେ, ସେଇଥିପାଇଁ ତାଙ୍କ ମନଟା ଖାଲି ଛଟପଟ ହଉଛି ନା କ'ଣ ଜିତ୍ ଭାଇ?
ଏଥିପାଇଁ ଦାୟୀ ହଉଛ ତମେ। All credits goes to
Really?
Yes, ମୁଁ ତ ବାହାଘରକୁ ମନା କରୁଥିଲି, ହେଲେ ସୁଇଟି ଭଳି ଝିଅକୁ ଦେଖିବା ପରେ ତାକୁ ବାହାଘରକୁ ମନା କରିବା ଭଳି ବୋକା ମୁଁ ନୁହଁ। ରୋହିତ, thank, ଏସବୁ କେବଳ ତମ ପାଇଁ।
ଜିତ୍ ଭାଇ, ମତେ thank you କହିବା କ'ଣ ଦରକାର? ତା ଛଡ଼ା ଏଯାଏଁ ତ ବାହାଘର ହେଇନି। ଆଗ ବାହାଘରଟା ହେଇଯାଉ, ତାପରେ ଯେତେ ଇଚ୍ଛା ସେତେ thank you କହିବ।
ଆଚ୍ଛା, ଏ ଖୁସିରେ ଡ୍ରିଙ୍କସ୍ ପାଇଁ ପରମିଶନ ମିଳିବ?
ବୁଝିଲ ଜିତ୍ ଭାଇ, ଅଫିସିଆଲି ନୋ, କିନ୍ତୁ ନନ୍ ଅଫିସିଆଲି ୟେସ୍। ଆକ୍ଚୁଆଲି ଯଦି ମାମୁଁ କିଛି ସମୟ ପାଇଁ ଆଖି ବନ୍ଦ କରିଦିଅନ୍ତି ତାହେଲେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ନା କ'ଣ ମାମୁଁ?
ନୋ, ମଦ ପିଇବା ପାଇଁ ମୁଁ ଆଦୌ ପରମିଶନ ଦେବିନି, କିନ୍ତୁ ଲାଞ୍ଚ ହିସାବରେ ଯଦି ମତେ ଗୋଟେ ବୋଟଲ ମିଳିଯାଏ ତାହେଲେ ମୁଁ ପରମିଶନ ଦେଇଦେବି। କ'ଣ ହେଲା?
ଗାଡ଼ି ପଙ୍କଚର ହେଇଗଲା।
What?
ଘରେ ଝିଅଟିଏ ହେଲେ ସମସ୍ତେ କୁହନ୍ତି ଘରକୁ ସାକ୍ଷାତ ଲକ୍ଷ୍ମୀ ଆସିଲେ। କୌଣସି ଅଲୌକିକ ଶକ୍ତି ନଥାଇ ବି ତା ପାଇଁ ଘରର ସବୁ ବିପଦ ଟଳିଯାଏ। ମୁଁ ଏକଥା କାହିଁକି କହୁଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ଆସନ୍ତା ମେ 9 ତାରିଖରେ ଆପଣମାନଙ୍କ ପରିଚୟ ହେବ ମିଶ୍ର ପରିବାର ସହିତ। ତରଙ୍ଗର ନୂଆ ମେଗା ଧାରାବାହିକ ଆମ ଘର ଲକ୍ଷ୍ମୀ, ସୋମବାରରୁ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଦେଖିବାକୁ ଜମା ବି ଭୁଲିବେନି।